ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିକୁ, ଆପଣମାନଙ୍କୁ ଲୋକସ୍ ନିକୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା, ଲୋକସ୍ ଆପ୍ର ନ୍ୟୁ ଭର୍ସନ୍ ପଳେଇ ଆସିଛି। ନ୍ୟୁ ଭର୍ସନ୍ରେ କେମିତି ଆମେ ନ୍ୟୁ ଭର୍ସନ୍ ଅପଡ଼େଟ୍ କରିବା। ତ ଆପଣ ଦେଖିପାରୁଥିବେ, ଏଠି user name or email ID ମାଗିଛି। ଯେହେତୁ ଆମର ୟୁଜର୍ ନେମ୍, ଇମେଲ୍ ID, ତଳେ ଲେଖା ଅଛି ମେରି ପେହଚାନ। ତ ମେରି ପେହଚାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ତିନିଟା ଅପସନ୍ ଆସୁଛି, ଯେଉଁଠି ରହୁଛି ମୋବାଇଲ, ୟୁଜର୍ ନେମ୍, ଅଦର୍ସ। ଅଦର୍ସରେ ଆମର ସେମିତି ଦେଖିପାରୁଥିବେ, ଅଦର୍ସ ଉପରେ କ୍ଲିକ୍ କଲା ପରେ ଆମର ଆଧାର ହେଉ, ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ତା ଡିଟେଲ୍ସ ଆପଣ ଦେଇ କରିପାରିବେ। ତ ଫାଷ୍ଟ ଆମେ ଆସନ୍ତୁ ଦେଖିବା, ଯଦି ମୋବାଇଲ ନମ୍ବର ଦେଇକି କରିବେ, ତାହେଲେ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଏଠି ଦେବେ। ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ଦେଖନ୍ତୁ, ଏମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁ ଲିଙ୍କ ଥିବ, ସେଇ ନମ୍ବର ଏଠି ଦେଇଦେବେ। ତ ଆପଣ ଚାହିଁଲେ ଏଠି ପିନ୍କୋଡ଼୍ ମାଗିଛି, ଯଦି ପିନ୍ ନଥିବ, ତାର ପିନ୍ଲେସ୍ ବି ଅଛି। ଆପଣ କ୍ଲିକ୍ କଲା ପରେ ପିନ୍ ନମ୍ବର ଦେବାକୁ ପଡ଼ିବନି। ତ ସେମିତି ଯଦି ଅଦର୍ସକୁ ଯିବେ, ଅଦର୍ସ ବା ଆଧାର ନମ୍ବର ଦେଇ ମାଗିଛି, ଆଧାର ନମ୍ବର ଦେଇକି ବି ଆପଣ ୟୁଜର୍ ନେମ୍ କ୍ରିଏଟ୍ କରିପାରିବେ। ଯଦି ଆପଣ ଏଠି ପିନ୍ ବି ଦେବା ପାଇଁ ଚାହିଁବେ, ଯଦି ପିନ୍ ନାହିଁ ଆପଣଙ୍କ ପାଖରେ, ପିନ୍ଲେସ୍ କରିକି ସାଇନ୍ ଇନ୍ କଲା ପରେ ଆପଣଙ୍କର ୟୁଜର୍ ନେମ୍ କ୍ରିଏଟ୍ କରିବା ପାଇଁ କରିପାରିବେ। ଧର ଜଣେ ଯଦି ଚାହିଁବ ମୁଁ ପିନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛି, ତ ଆପଣ ପିନ୍ ବି କ୍ରିଏଟ୍ କରିପାରିବେ। ପିନ୍ କ୍ରିଏଟ୍ କରିବା ପାଇଁ ହେଲେ ମୋବାଇଲ, ଆଧାର, ଯେକୌଣସି ଯାହା ଡିଟେଲ୍ସ ଦେଇଛି, ତା ଉପରେ କ୍ଲିକ୍ କରିକି ଧର ମୋବାଇଲ ନମ୍ବର ଦେଲେ, ମୋବାଇଲ ନମ୍ବର ପୂର୍ବରୁ ଯେମିତି କହିଥିଲି, ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇ ନମ୍ବର ହିଁ ଦେବାକୁ ପଡ଼ିବ। ତ ଆପଣ ଏଇଠି ଫାଷ୍ଟ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ତାପରେ ନେକ୍ସଟ ମାଗିଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ହେଲା ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଏଠି ସେଇ ଡେଟ୍ ଅଫ୍ ବାର୍ଥ ଦେଇକି କଣ୍ଟିନ୍ୟୁ କଲେ ଆପଣଙ୍କର ୟୁଜର୍ ପିନ୍ କ୍ରିଏଟ୍ କରିହେବ। ତ ଆପଣ ଏଠି ପିନ୍ ବି କ୍ରିଏଟ୍ କରିପାରିବେ। ତ ଏମିତି ଆପଣ ଅପଡ଼େଟ୍ କରିପାରିବେ, ନ୍ୟୁ ଭର୍ସନ୍ ଅପଡ଼େଟ୍ କରିପାରିବେ। ତ ନ୍ୟୁ ଭର୍ସନ୍ ଅପଡ଼େଟ୍ କଲା ପରେ ଆସନ୍ତୁ ଦେଖିବା। ନ୍ୟୁ ଭର୍ସନ୍ ଅପଡ଼େଟ୍ କଲା ପରେ ଆପଣ ୟୁଜର୍ ନେମ୍ କ୍ରିଏଟ୍ ହେଇଯାଇଥିବ, ସେଇ ୟୁଜର୍ ନେମ୍ ଆପଣ ଏଠି ଦେବେ। ୟୁଜର୍ ନେମ୍ ଦେଲା ପରେ ତାପରେ ଆପଣ କରିବେ ସାଇନ୍ ଇନ୍। ସାଇନ୍ ଇନ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ବି ଆପଣ ନିଜେ ଏଠି ଆପଣ କ୍ରିଏଟ୍ କରିଥିବେ, ସେଇଠି ପାସୱାର୍ଡ଼ ବି ଆପଣ ନିଜେ କ୍ରିଏଟ୍ କରିପାରିବେ। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଦେଖନ୍ତୁ, ଆମର ଗୋଟେ ନ୍ୟୁ ଭର୍ସନ୍ ଅପଡ଼େଟ୍ ଯେମିତି ହେଇଛି, ଆମର କ୍ୟାଡ଼ର ପ୍ରୋଫାଇଲ୍ ଓପନ୍ କରି ହେଇଯିବ। କ୍ୟାଡ଼ର ପ୍ରୋଫାଇଲ୍ ହେଲେ ଆମର ଦେଖନ୍ତୁ, ଫାଷ୍ଟ ଯେମିତି ଥିଲା SHG book keeper, view beekeeper, ଏବେ କ୍ୟାଡ଼ର ବୁକ୍ କିପର।